ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟରେ ଅଧ୍ୟୟନରତ କୋମଳମତି ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ଉପଯୋଗ ନିମିତ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ନେଇ ଦ୍ୱିତୀୟ ବୈଠକ ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଭବନ ପରିସରରେ ଆଜି ପୂର୍ବାହ୍ନ 9 ଘଟିକାରେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପିଲାମାନଙ୍କର ଶୃଙ୍ଖଳା, ସ୍ୱଚ୍ଛତା ଆଦି ବହୁବିଧ ବିଦ୍ୟାଳୟ ପରିସରରେ ଘଟୁଥିବା ଏବଂ ଘରେ ପିଲାମାନଙ୍କର ମାନସିକତାକୁ ଦୃଷ୍ଟିରେ ରଖି ଉଭୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଗୁରୁତ୍ୱ ଦେବା ଜରୁରୀ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଖାଲି ପଡ଼ିଥିବା ବିଦ୍ୟାଳୟ ପରିଚାଳନା କମିଟି ନୂତନ ସଦସ୍ୟ ଭାବେ ସର୍ବସମ୍ମତିକ୍ରମେ ସମଜି ବିକ୍ରମ ଏକାଦଶୀ ସେଠୀ, ସୌଭାଗ୍ୟ ଲକ୍ଷ୍ମୀ ବଳ ଏବଂ ଅନିଲ ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଶ୍ୱାଳ ଘୋଷଣା କରି ସେମାନଙ୍କୁ ସମସ୍ତଙ୍କ ପକ୍ଷରୁ ଅଭିନନ୍ଦନ ଜଣାଇଥିଲେ। ଏହି ବୈଠକରେ ସହକାରୀ ଶିକ୍ଷକ ଶ୍ରୀକାନ୍ତ କୁମାର ବେହୁରା, ସରୋଜ କୁମାର ଦାସ, ପ୍ରିୟଦର୍ଶିନୀ ରାଉତ, ସିପ୍ରା ସୁଜାତା ପ୍ରଧାନ, ଚାରୁବାଳା ନନ୍ଦ, ପୂଜାରାଣୀ କର, ସ୍ୱାଗତିକା ଦାସ, ଭାରତୀ ଜେନା ଏବଂ ଅଭିଭାବକ ଉଦ୍ଧବ ଚରଣ ବାରିକ, ରମେଶ ଚନ୍ଦ୍ର ପରିଡ଼ା, କୃପାସିନ୍ଧୁ ସେଠୀ ଏବଂ ଅରୁଣ କୁମାର ପୃଷ୍ଟି, ରାମଚନ୍ଦ୍ର ଦାସ, କଳ୍ପନା ନାୟକ, ଭାଗ୍ୟବତୀ ଦାସ, ଆରତୀ ସାହୁ, ମମତାମୟୀ ବେହେରା, କଳ୍ପନା ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ବିଦ୍ୟାଳୟ ପରିସରର ସମସ୍ୟା ଏବଂ ନିରାକରଣ ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଖସଡ଼ା ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନିହାର କୁମାର ପରିଡ଼ା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।